ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ସରପଞ୍ଚଙ୍କ ପୁଅ କରୋନାର ମୁକାବିଲା ପାଇଁ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନବମ ଶ୍ରେଣୀର ଛାତ୍ର ଆୟୁଷ୍ମାନ ଓ ସେ ତାଙ୍କ ଜନ୍ମଦିନ ପାଳନ ନକରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1000 ଟଙ୍କା ଦାନ କରିଛନ୍ତି। ବାରବାଟୀ ଗ୍ରାମ ପଞ୍ଚାୟତ ତରଫରୁ ଗରିବ ଓ ଅସହାୟ ବହିରାଗତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ସୁଜିତ ମହାନ୍ତି ଓ ସାମାଜିକ ଦୂରତା ଅବଲମ୍ବନ କରାଇବା, ମାସ୍କ ପିନ୍ଧିବା ପାଇଁ ସଚେତନ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ଶ୍ରୀ ଆୟୁଷ୍ମାନ ମହାନ୍ତି, ବାପା ସୁରଜିତ ମହାନ୍ତି, ସରପଞ୍ଚ, ବାରବାଟୀ ଗ୍ରାମ ପଞ୍ଚାୟତ ଏବଂ ମୁଁ ମଧୁପୁର ନୋଡାଲ ହାଇସ୍କୁଲ ନବମ ଶ୍ରେଣୀର ଛାତ୍ର ଅଟେ। ସାରା ବିଶ୍ୱ ଏବଂ ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ବା କୋଭିଡ-19 ଆମକୁ ଭୟଭୀତ କରିସାରିଲାଣି ଏବଂ ଆମ ରାଜ୍ୟ ଓଡ଼ିଶାରେ ରୋଗୀ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୟାକରି ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ସମସ୍ତେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ ଏବଂ ଘରେ ରୁହନ୍ତୁ। ଆସନ୍ତୁ ସମସ୍ତେ ସଚେତନ ହେବା ଏବଂ କରୋନା ରୋଗକୁ ଏଡ଼ାଇ ଦେବା। ମୁଁ ମୋର ଜନ୍ମ ବାର୍ଷିକ ଉପଲକ୍ଷେ ଏବଂ ଜନ୍ମଦିନ ପାଳନ ନ କରି ମୁଁ ସଞ୍ଚୟ କରିଥିବା 1000 ଟଙ୍କା କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରୁଅଛି। ଆସନ୍ତୁ ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼ାଇବା ସହିତ ନିଜ ନିଜର ଛୋଟ ଛୋଟ ଖୁସିକୁ ମୋ ପରି ପାଳନ ନ କରି ସେ ବାବଦର ଖର୍ଚ୍ଚକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରି କରୋନାର ମୁକାବିଲା ଦିଗରେ ସରକାରକୁ ସହଯୋଗ କରିବା। ନମସ୍କାର।